ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି, ଆଉ ଟ୍ରମ୍ପଙ୍କୁ ଭେଟିବେ। ହଁ ଆଜ୍ଞା, ଟାରିଫକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏହାର ସମାଧାନ କରିବାକୁ ସେପ୍ଟେମ୍ବରରେ ଆମେରିକା ଯାଇପାରନ୍ତି ମୋଦି। ଉଭୟଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି କୁହାଯାଉଛି। ସମସ୍ତେ ଜାଣନ୍ତି ମୋଦି-ଟ୍ରମ୍ପ ଜିଗରି ଦୋସ୍ତ। ଭେଟ ହେବା ପରେ ଟାରିଫରେ ବ୍ରେକ୍ ଲାଗିପାରେ। ନ୍ୟୁୟର୍କରେ ହେବାକୁ ଯାଉଛି ଜାତିସଂଘ ମହାସଭା ବା ୟୁଏନ୍ଜିସିର ବୈଠକ। ଏହା ସେପ୍ଟେମ୍ବର 23ରୁ 27 ମଧ୍ୟରେ ହେବ। ଏଥିରେ ପ୍ରଧାନମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହି ଅଧିବେଶନରେ ବିଶ୍ୱ ନେତାମାନେ ଯୋଗଦେବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିପାରନ୍ତି। ଟ୍ରମ୍ପଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସମେତ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିବେ। ଆମେରିକା ପ୍ରଥମେ ଭାରତ ଉପରେ 25% ଟାରିଫ ଲଗାଇଥିଲା। ଏହାପରେ ଭାରତର ରୁଷ ସହିତ ତୈଳ ବାଣିଜ୍ୟ ହେତୁ ଅତିରିକ୍ତ 25% ଟାରିଫ ବୃଦ୍ଧି କରିବାକୁ ଧମକ ଦେଇଥିଲା। ହେଲେ ଧମକ ଶୁଣିନଥିଲେ ମୋଦି, ଆଉ ରୋକଠୋକ ମନା କରିଦେଇଥିଲେ। ଯେଉଁ କାରଣରୁ ବର୍ତ୍ତମାନ ଦେଶ ଉପରେ 50% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ତେବେ ଦେଖାଯାଉ ଏମାନଙ୍କ ଭେଟ କେଉଁ ମୋଡ଼ ନେଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀରେ ଆମେରିକା ଗସ୍ତରେ ଯାଇଥିଲେ, ଯେଉଁଠାରେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ବାର୍ତ୍ତା କରିଥିଲେ ଆଉ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ଉପରେ ଆଲୋଚନା କରିବାକୁ ଯୋଜନା ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।